ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। ରାଜ୍ୟରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ 3 ମେଡିକାଲ କଲେଜ। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ମେଡିକାଲ କଲେଜ ପ୍ରତିଷ୍ଠା ହେବ ବୋଲି ସମ୍ବଲପୁରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ନୂତନ ମେଡିକାଲ କଲେଜଗୁଡ଼ିକ ସୁନ୍ଦରଗଡ଼, ତାଳଚେର ଓ ପୁରୀରେ ପ୍ରତିଷ୍ଠିତ ହେବ। ନୂଆ ମେଡିକାଲ କଲେଜ ଡାକ୍ତର ଅଭାବ ପୂରଣ କରିବ ବୋଲି ମନ୍ତ୍ରୀ ନବ ଦାସ କହିଛନ୍ତି। ଆଗାମୀ 2 ବର୍ଷ ମଧ୍ୟରେ ଡାକ୍ତର ସମସ୍ୟା ରହିବ ନାହିଁ। ସରକାର ନୂତନ ନୀତି ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଡାକ୍ତର ଯେପରିକି ବାହାରକୁ ନ ପଳାଇବେ, ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ହେବ। ସେ କହିଛନ୍ତି, ବୁର୍ଲାସ୍ଥିତ ଭୀମସାଗର ସ୍ଥାୟୀ ନିର୍ଦ୍ଦେଶକ ପଦ ପୂରଣ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
Audio Jungle.
ଜୁଲାଇ 9 ତାରିଖରୁ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ତେବେ ବିହାର ପଶ୍ଚିମ ଭାଗ ଏବଂ ଦକ୍ଷିଣ ଛତିଶଗଡ଼ ଉପରେ ଥିବା ଘୂର୍ଣ୍ଣିବଳୟ ସ୍ଥଳଭାଗରେ ଲଘୁଚାପରେ ପରିଣତ ହୋଇଛି। ଏହା ସହ ଉତ୍ତର ପଶ୍ଚିମ ରାଜସ୍ଥାନରୁ ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଜାରି ରହିଛି। ହେଲେ ଏହା ଦକ୍ଷିଣ ମୁହାଁ ଥିବାରୁ ଆସନ୍ତା 2 ଦିନ ଓଡ଼ିଶାରେ କେଉଁଠି ପ୍ରବଳ ବର୍ଷା ସମ୍ଭାବନା ନାହିଁ। ଜୁଲାଇ 9 ତାରିଖରୁ ଲଘୁଚାପ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, କୋରାପୁଟ ଓ ମାଲକାନଗିରିରେ ରହିଛି ବର୍ଷାର ସମ୍ଭାବନା। ତେବେ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ। ବାହୁଡ଼ା ଯାତ୍ରା ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ତେବେ ଆସନ୍ତା ବାହୁଡ଼ା ଯାତ୍ରାକୁ ନଜରରେ ରଖି ରେଳ ମନ୍ତ୍ରାଳୟ ପକ୍ଷରୁ 194ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କର ଅନୁରୋଧ ପରେ ବାରିପଦା ପୁରୀ ମଧ୍ୟରେ ଆଉ ଏକ ଟ୍ରେନ୍ ଚଳାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏଥିପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ବାହୁଡ଼ା ପାଇଁ ଚାଲିଯିବାକୁ ଥିବା ଏହି ଟ୍ରେନ୍ର ଭଞ୍ଜପୁର ଯାତ୍ରା ଆରମ୍ଭ କରିବାକୁ ଥିବାବେଳେ ବେତନଟୀ, ବାରିପଦା, ରୂପସା, ବାଲେଶ୍ୱର, ସୋର, ଭଦ୍ରକ, ଯାଜପୁର, କେଉଁଝର ରୋଡ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡରେ ରହିବ।
Audio Jungle.
Diploma engineering ପାଇଁ ଛାତ୍ରଛାତ୍ରୀଙ୍କର ଆଗ୍ରହ ନାହିଁ। ତେବେ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଖୁବ୍ ଶୀଘ୍ର ଇଞ୍ଜିନିୟରିଂ ହେବା ଲକ୍ଷ୍ୟରେ ଡିପ୍ଲୋମା ପାଠ୍ୟକ୍ରମରେ ନାମ ଲେଖାଇଥିଲେ। ହେଲେ ଏବେ ପରିସ୍ଥିତି ବଦଳି ଯାଇଛି। ଉନ୍ନତମାନର ଭିତ୍ତିଭୂମି ସହ ପର୍ଯ୍ୟାପ୍ତ କଲେଜ ଥାଇ ମଧ୍ୟ ଛାତ୍ରଛାତ୍ରୀ ଆଉ ପୂର୍ବ ଭଳି ଡିପ୍ଲୋମା ଶିକ୍ଷା ପ୍ରତି ଆଗ୍ରହ ଦେଖାଇନାହାନ୍ତି। ତେବେ ଡିପ୍ଲୋମାର ନାମଲେଖା ଜାରି ରହିଥିବା ବେଳେ ପ୍ରାୟ 20,000 ସିଟ୍ ଖାଲି ପଡ଼ିବା ଏହାର ପ୍ରମାଣ ଦେଇଛି। ସୂଚନା ଅନୁଯାୟୀ ରାଜ୍ୟରେ 35ଟି ସରକାରୀ ପଲିଟେକ୍ନିକ୍ ଏବଂ 117ଟି ଘରୋଇ ଡିପ୍ଲୋମା ଶିକ୍ଷାନୁଷ୍ଠାନ ରହିଛି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅପରାଜିତା। ତେବେ ଭୁବନେଶ୍ୱର Indian Institute of Foreign Trade ପ୍ରତିଷ୍ଠା କରିବା ପାଇଁ ଦାବି କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏନେଇ ସେ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଆଲୋଚନା କରିବା ସହ ଚିଠି ଲେଖି ଆଇଏଫ୍ଟିର ଆବଶ୍ୟକତା ସମ୍ପର୍କ ଯୁକ୍ତି ବାଢ଼ିଛନ୍ତି। ଏହାଛଡ଼ା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଏକ ଚିଠି ଲେଖି ସେ ପ୍ରତିଷ୍ଠାନ ପାଇଁ ମାଗଣାରେ 5 ଏକର ଜାଗା ଏବଂ ଭିତ୍ତିଭୂମି ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଲେଖିଥିବା ଚିଠିରେ ଶ୍ରୀମତୀ ଷଡ଼ଙ୍ଗୀ ଦର୍ଶାଇଛନ୍ତି, ପୂର୍ବ ଭାରତରେ ଭୁବନେଶ୍ୱର ଏକ କସ୍ମୋପଲିଟାନ ସହର ଭାବେ ଉଭା ହେଉଛି। ଏମସିଏଲ୍ ଏବଂ ନାଲକୋ ପରି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମୁଖ୍ୟାଳୟ ସମେତ ବୃହତ IT କମ୍ପାନୀଗୁଡ଼ିକର କେନ୍ଦ୍ର ଭୁବନେଶ୍ୱରରେ ରହିଛି।
Audio Jungle.
Srimandir ଗର୍ଭଗୃହ ନିରାପଦ। ତେବେ ମହାପ୍ରଭୁଙ୍କର 9 ଦିନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବା ପରେ ଶ୍ରୀମନ୍ଦିର ଗର୍ଭଗୃହକୁ ଯାଞ୍ଚ କରିଛି ଭାରତ ପ୍ରତ୍ନତତ୍ତ୍ୱ ବିଭାଗ। ଆଜି ଏସ୍ଆଇ ଜୋର କମିଟିର ଏକ 6 ଜଣିଆ ପ୍ରତିନିଧି ଦଳ ଯାଞ୍ଚ କରିବା ପରେ ମହାପ୍ରଭୁ ଗର୍ଭଗୃହ ନିରାପଦ ଥିବା ସୂଚନା ଦେଇଛନ୍ତି। ତେବେ ଗର୍ଭଗୃହରୁ ପାଣି ଗଳୁଥିବା ନେଇ ଅଭିଯୋଗ ଆସିବା ପରେ ଆଜି ତଦାରଖ କରାଯାଇଥିଲେ ହିଁ କେଉଁ ଜାଗାରୁ ଜାଗା ପାଣି ଗଳୁଛି ତାର ସନ୍ଧାନ ପାଇନାହିଁ ଏସ୍ଆଇ। ତେବେ ଆଜି ଗର୍ଭଗୃହ ଯାଞ୍ଚ ପରେ ଆସନ୍ତାକାଲି ନାଟମଣ୍ଡପ ଯାଞ୍ଚ ହେବ ବୋଲି ଜଣାପଡ଼ିଛି। ମହିଳାଙ୍କର ମଦ ବିରୋଧୀ ଆନ୍ଦୋଳନ ତେଜିଲା। ତେବେ ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଜକର ଗ୍ରାମର ମଦ ବିରୋଧରେ ଅଣ୍ଟା ଭିଡ଼ିଛନ୍ତି ମହିଳା। 22ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ମେଳି ବାନ୍ଧି ଏହି ଅଭିଯାନରେ ସାମିଲ ହେବା ସହ ଗାଁରୁ ମଦ ଦୋକାନ ତୁରନ୍ତ ହଟାଇବାକୁ ଦାବି କରିଛନ୍ତି। ଏ ମର୍ମରେ ସେମାନେ କବି ସୂର୍ଯ୍ୟନାଥ ନଗରରୁ ଥାନା ଅଧିକାରୀ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ଗ୍ରାମ ପଞ୍ଚାୟତ ପ୍ରଶାସନ ଅଧିକାରୀ ଗୋପବନ୍ଧୁ ବେହେରାଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମଦ ବିକ୍ରି ବନ୍ଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
Audio Jungle.
ମୁମ୍ବାଇ କଂଗ୍ରେସ ମୁଖ୍ୟ ପଦରୁ ଇସ୍ତଫା ଦେଲେ ମିଲନ ଦେଅର। ତେବେ ମିଲନ ଦେଓରା ମୁମ୍ବାଇର କଂଗ୍ରେସ ମୁଖ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଗତ ଲୋକସଭା ନିର୍ବାଚନ ଦଳ ଦୟନୀୟ ଭାବେ ହାରିବା ପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପଦବୀରୁ ଇସ୍ତଫା ଦେବା ପରେ ସେ ନୈତିକ ଦୃଷ୍ଟିରୁ ଇସ୍ତଫା ଦେଇଥିବା କହିଛନ୍ତି। ତେବେ ରାଜ୍ୟରେ ବିଧାନସଭା ନିର୍ବାଚନ ପୂର୍ବରୁ ସେ ଇସ୍ତଫା ଦେଇଥିବା ହେତୁ ଏହା ଖୁବ୍ ଜୋର ଚର୍ଚ୍ଚା ଧରିଛି। ତେବେ ପୂର୍ବ ମହାରାଷ୍ଟ୍ର ନିର୍ବାଚନ ପାଇଁ 3 ଜଣିଆ କମିଟି ଗଠନ ପାଇଁ ମିଲିନ୍ଦ ପ୍ରସ୍ତାବ ମଧ୍ୟ ଦେଇଥିଲେ।
Audio Jungle.
Rahul ଗାନ୍ଧୀଙ୍କ ବିରୋଧରେ ମନ୍ତବ୍ୟ ମହଙ୍ଗା ପଡ଼ିଲା। ତେବେ ବିଜେପି ରାଜ୍ୟସଭା ସାଂସଦ ସୁବ୍ରମଣ୍ୟ ସ୍ୱାମୀଙ୍କ ବିରୋଧରେ ଛତିଶଗଡ଼ ପୋଲିସ ଏତଲା ଦାୟର କରିଛି। ସାଂସଦ ସୁବ୍ରମଣ୍ୟମ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲଙ୍କ ବିରୋଧରେ ମିଥ୍ୟା ମନ୍ତବ୍ୟ ଦେଇଥିବା କାରଣରୁ ରବିବାର ତାଙ୍କ ବିରୋଧରେ ଏତଲା ଦାୟର କରାଯାଇଛି ବୋଲି ଛତିଶଗଡ଼ ପୋଲିସ କହିଥିବା ଜାଣିବାକୁ ମିଳିଛି। ତେବେ ଜଶପୁର ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ପବନ ଅଗ୍ରୱାଲଙ୍କର ଅଭିଯୋଗକୁ ଭିତ୍ତି କରି ଶନିବାର ରାତିରେ ଫାଥଲାଗାଁଓ ପୋଲିସ ଷ୍ଟେସନର ଏଫଆଇଆରକୁ ଲେଖା ହୋଇଛି ଏବଂ ଜଶପୁର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଶଙ୍କର ବାଗେଲ ଏହା କହିଛନ୍ତି।
Audio Jungle.
କାରରେ ତାଲିବାନ କଲା ବଡ଼ ବିସ୍ଫୋରଣ। ତେବେ ତାଲିବାନ ରବିବାର ଆଫଗାନିସ୍ତାନର ଗଜନୀ ନିକଟରେ କାର ବୋମା ବିସ୍ଫୋରଣ କରିଛି। ଏହି ବିସ୍ଫୋରଣରେ ପାଖାପାଖି 8 ଆଫଗାନ ସୁରକ୍ଷାକର୍ମୀ ସମେତ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ତେବେ ତାଲିବାନ ରବିବାର ସକାଳେ ଗଜନୀ ସହରରେ ରାଷ୍ଟ୍ରୀୟ ସୁରକ୍ଷା ନିର୍ଦ୍ଦେଶାଳୟ ପରିସରରେ ନିକଟ ବୋମା ବିସ୍ଫୋରଣ କରିଥିବା ସ୍ୱୀକାର କରିଛି। ତାଲିବାନ ପ୍ରବକ୍ତା ଜବିହୁଲ୍ଲା ମୁହାଜିର ଏକ ବୟାନରେ କହିଛନ୍ତି, ଏହି ବିସ୍ଫୋରଣରେ 12ରୁ ଅଧିକ ରାଷ୍ଟ୍ରୀୟ ସୁରକ୍ଷା ନିର୍ଦ୍ଦେଶାଳୟର ଅଧିକାରୀଙ୍କର ମୃତ୍ୟୁ ଘଟିଛି ଏବଂ ଅନେକଙ୍କର ଗୁରୁତର ମଧ୍ୟ ହୋଇଛନ୍ତି।
Audio Jungle.
Balakot strike ପରେ ଭୟଭୀତ ପାକ୍ LET ଓ ଜୈଶ ସଂଗଠନର ଶିବିରଗୁଡ଼ିକ ଆଫଗାନ ସୀମାକୁ ଉଠାଇ ନେଲା। ତେବେ ଗତ ଫେବୃଆରୀ 27ରେ ପାକିସ୍ତାନ ବାଲାକୋଟର ଭାରତୀୟ ବାୟୁସେନା କରିଥିବା ଏୟାର ଷ୍ଟ୍ରାଇକ୍ ସାରା ବିଶ୍ୱକୁ ଚକିତ କରି ପଳାଇଥିବା ବେଳେ ପାକିସ୍ତାନ ଏହି ଷ୍ଟ୍ରାଇକ୍ ପରେ କେଉଁଭଳି ଭାବେ ଭୟଭୀତ ହୋଇପଡ଼ିଛି, ତାହାର ସ୍ପଷ୍ଟ ଚିତ୍ର ଏବେ ଦେଖିବାକୁ ମିଳୁଛି। ଭାରତର ଏହି ପାଲଟା ଜବାବ ପରେ ଭୟଭୀତ ହୋଇ ଭାରତୀୟ ସୀମାରେ ଥିବା ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବ ଓ ଜୈଶ ଇ ମହମ୍ମଦ ଏବେ ଆଫଗାନିସ୍ତାନ ସୀମାକୁ ଚାଲିଯାଇଥିବା ବିଶ୍ୱ ସୂତ୍ରରୁ ଜାଣିବାକୁ ମିଳିଛି। ରଦ୍ଦ ହୋଇପାରେ ବିଜେପି ସାଂସଦ ସନି ଦେଓଲଙ୍କର ସଦସ୍ୟତା। ତେବେ ଜୁନ୍ 19ରେ ପଞ୍ଜାବର ଗୁରୁଦାସପୁରରୁ ବିଜେପି ସାଂସଦ ଥିବା ଅଭିନେତା ସନି ଦେଓଲଙ୍କ ସାଂସଦ ସଦସ୍ୟତା ରଦ୍ଦ ହୋଇପାରେ ବୋଲି ଖବର ମିଳିଥିଲା। ଚଳିତ ବର୍ଷ ହୋଇଥିବା ଲୋକସଭା ନିର୍ବାଚନରେ ସେ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ ବୋଲି ନିର୍ବାଚନ ଆୟୋଗର ଅଭିଯୋଗ ହୋଇଥିଲା, ଯାହାପରେ ନିର୍ବାଚନ ଆୟୋଗ ଏନେଇ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ଏବେ ତଦନ୍ତ କରାଯିବା ପରେ ସନିଙ୍କ ଉପରେ ଲାଗିଥିବା ଅଭିଯୋଗ ସତ ବୋଲି ପ୍ରମାଣ ହୋଇଛି। ଯଦି ନିର୍ବାଚନ ନିୟମ ଅନୁଯାୟୀ ନିର୍ବାଚନ ଆୟୋଗ ସନି ଦୋଷୀ ସାବ୍ୟସ୍ତ କରନ୍ତି, ତେବେ ତାଙ୍କର ସାଂସଦର ସଦସ୍ୟତା ରଦ୍ଦ ହୋଇପାରେ ବୋଲି ଆଶଙ୍କା କରାଯାଉଛି।
Jungle. Audio Jungle.
ଆପଣଙ୍କ ଫେସବୁକ୍ ଆକାଉଣ୍ଟ ଉପରେ ଅଛି ମୋଦିଙ୍କର ନଜର। ତେବେ ଦେଶର ବିଶ୍ୱବିଦ୍ୟାଳୟମାନଙ୍କରେ ପାଠ ପଢୁଥିବା 3 କୋଟି ଛାତ୍ରଛାତ୍ରୀଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଉପରେ କେନ୍ଦ୍ର ସରକାରଙ୍କର ନଜର ରହିଛି। କିଛି ଏଭଳି ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶ ପାଇଛି। ସରକାର ଏହିସବୁ ଛାତ୍ରଛାତ୍ରୀଙ୍କର ସୋସିଆଲ ମିଡିଆରୁ ସରକାରଙ୍କର ଓ ବିଶ୍ୱବିଦ୍ୟାଳୟର ଭଲ କାମ ବାବଦରେ ପ୍ରସାରଣ କରାଇବାକୁ ଚାହୁଁଛନ୍ତି। ଏକ ଇଂରାଜୀ ଖବରକାଗଜର ରିପୋର୍ଟ ଅନୁସାରେ ଏହି ପ୍ରସଙ୍ଗକୁ ନେଇ ଶିକ୍ଷାବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି।
Audio Jungle.
ଅଷ୍ଟ୍ରେଲିଆକୁ ହରାଇଲା ଦକ୍ଷିଣ ଆଫ୍ରିକା। ତେବେ ଚଳିତ ବିଶ୍ୱକପ୍ ଶେଷ ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଦକ୍ଷିଣ ଆଫ୍ରିକା 10 ରନ୍ରେ ହରାଇ ଦେଇଛି। ଏଥିସହିତ ଭାରତ ଗ୍ରୁପ୍ ବିଜେତା ହୋଇ ଜୁଲାଇ 9 ତାରିଖରେ ନ୍ୟୁଜିଲାଣ୍ଡ ସହିତ ମାଞ୍ଚେଷ୍ଟରର ପ୍ରଥମ ସେମିଫାଇନାଲରେ ଖେଳିବାକୁ ନିଶ୍ଚିତ କରିଛି। ଦ୍ୱିତୀୟ ସେମିଫାଇନାଲରେ ଜୁଲାଇ 11ରେ ଅଷ୍ଟ୍ରେଲିଆ ଇଂଲଣ୍ଡ ମୁକାବିଲା ବର୍ମିଂହାମରେ ଖେଳାଯିବ। ଶନିବାର ଡୁପ୍ଲେସିଙ୍କ ଶତକ ବଳରେ ଦକ୍ଷିଣ ଆଫ୍ରିକା 326 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଡେଭିଡ୍ ୱାର୍ଣ୍ଣରଙ୍କର ଜବାବୀ ଶତକ ବଳରେ ଅଷ୍ଟ୍ରେଲିଆ ଲଢ଼ି ମଧ୍ୟ ବିଜୟ ଲକ୍ଷ୍ୟରେ ପହଞ୍ଚି ପାରିନଥିଲା।
Audio Jungle.
ଭବିଷ୍ୟତବାଣୀ, ଭାରତ ଇଂଲଣ୍ଡ ମଧ୍ୟରେ ହେବ ଫାଇନାଲ ମୁକାବିଲା। ତେବେ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ର ଅଧିନାୟକ ଫାଫ୍ ଡୁ କହିଛନ୍ତି ଯେ ଆଇସିସି ବିଶ୍ୱକପ୍ 2019ରେ ଫାଇନାଲ ମ୍ୟାଚ୍ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇପାରେ। ଚଳିତ ସଂସ୍କରଣରେ ଶେଷ ଲିଗ୍ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ 10 ରନ୍ରେ ବିଜୟ ହେବା ପରେ ଦକ୍ଷିଣ ଆଫ୍ରିକାର ଅଧିନାୟକ ଏହି ପ୍ରତିକ୍ରିୟା ଦେଇଛନ୍ତି। ଅଷ୍ଟ୍ରେଲିଆର ନିଜର ଶେଷ ଲିଗ୍ ମ୍ୟାଚ୍ରେ ପରାଜିତ ହୋଇଥିବାରୁ ଭାରତ ବିଶ୍ୱକପ୍ର ଅଙ୍କ ତାଲିକାରେ ଶୀର୍ଷ ପହଞ୍ଚିଛି। ସେହି ଦୃଷ୍ଟିରୁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଜୁଲାଇ 9ରେ ଖେଳାଯିବ। ଏହି ମ୍ୟାଚ୍ର ଭାରତ ବିଜୟ ହୋଇ ଫାଇନାଲରେ ପହଞ୍ଚିବାର ଆଶା ଅଧିକ ରହିଛି।
Audio Jungle.
ତେବେ ଇଏ ତ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ।
ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।